ଲୋନ୍ କରାଇଦେବା ନାଁରେ 80 ଲକ୍ଷ ଟଙ୍କା ଠକେଇ, ଦୁଇ ଠକ ମହିଳା ଗିରଫ ସହିତ କୋର୍ଟ ଚାଲାଣ। ଜଗତସିଂହପୁର ଜିଲ୍ଲାରେ ଗୋଟେ ପଟେ ଗ୍ରୁପ୍ ଲୋନ୍ କରି ବିଭିନ୍ନ ସ୍ଥାନରେ କିଏ ଜୀବନ ହାରିଲାଣି ତ ଆଉ କିଏ ଆକ୍ରମଣର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇ ଚପଲ ଖୋଳି ହୋଇଗଲାଣି। ହେଲେ ନ୍ୟାୟ ନ ପାଇ ନିରୁପାୟ ହୋଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଏଭଳି ସ୍ତରରେ ବାଲିକୁଦା ଅଞ୍ଚଳରେ ଦୁଇ ମହିଳା ଅଧିକ ଟଙ୍କାର ଲୋଭ ଦେଖାଇ ଅନେକ ମହିଳାମାନଙ୍କୁ ଋଣ କରାଇଦେବା ନାଁରେ ବିଭିନ୍ନ ଲୋକଙ୍କଠାରୁ ପ୍ରାୟ 80 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଠକେଇ, ମହିଳାମାନଙ୍କ ଟଙ୍କା ନେଇ ଅୟସ କରିବା ବଡ଼ ମହଙ୍ଗା ଠକେଇ ଅଭିଯୋଗରେ ଦୁଇ ଠକ ମହିଳାଙ୍କୁ ବାନ୍ଧିଲା ବାଲିକୁଦା ପୋଲିସ। ଗିରଫ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗାଁର ରୀତା ଦାସ ଓ ଜଣେ ବାଲିକୁଦା ଥାନା ବୋରିକିନା ଗାଁର ପ୍ରମିଳା ବାରିକ। ଏମାନେ ବାଲିକୁଦା ଓ ଜଗତସିଂହପୁର ଅଞ୍ଚଳରେ ଅନେକ ମହିଳାମାନଙ୍କୁ ଆନ୍ଧ୍ରପ୍ରଦେଶର ସ୍ୱର୍ଣ୍ଣକେଶ୍ୱର ଏଜେନ୍ସିରୁ ଋଣ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେବା ପରେ ଆଉ ଧରାଛୁଆଁ ଦେଉନଥିଲେ। ଯିଏ ଅଗ୍ରିମ ଦେଇଥିବା ଟଙ୍କା ମାଗୁଥିଲେ, ତାକୁ ଧମକ ଚମକ ଦେଇ ଭୟଭୀତ କରି ଚାଲିଥିଲେ। ଏ ବାବଦରେ ଠକେଇର ଶିକାର ହୋଇଥିବା ମହିଳାମାନେ ବାଲିକୁଦା ଥାନାରେ ଏତଲା ଦେବା ପରେ ବାଲିକୁଦା ପୁଲିସ ମହିଳାମାନଙ୍କ ଅଭିଯୋଗକୁ ଆଧାର କରି ବାଲିକୁଦା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାଲିକୁଦା ଥାନା ଏସ୍ଆଇ କ୍ୟାଣ୍ଡେଲକର ଏକ ସ୍ୱତନ୍ତ୍ର ଟିମ୍ ସହଯୋଗରେ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ମହିଳାଙ୍କୁ ଗିରଫ କରି ବାଲିକୁଦା ଥାନାରେ ତଦନ୍ତ କରିବା ପରେ ଜଗତସିଂହପୁର ଏସ୍ଡିପିଓଙ୍କ ନିକଟରେ ହାଜର କରିଥିଲେ। ଏସ୍ଡିପିଓ ଅନ୍ୱେକ ବାବୁ ରାଓ ମାନେ ଦୁଇ ଠକ ମହିଳାଙ୍କ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ଦୁଇ ଠକ ମହିଳାଙ୍କ ଅନେକ ମହିଳାମାନଙ୍କୁ କିପରି ଠକିଥିଲେ ଅସଲ ମୁଖା ଖୋଲିଛନ୍ତି। ଆଗକୁ ଆହୁରି ସାଧାରଣ ଲୋକଙ୍କୁ ଓ ମହିଳାମାନଙ୍କୁ ଠକିଥିବା ଠକମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ଆଧାର କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ଅଛି, କେବେ ଜଗତସିଂହପୁର ପୋଲିସ ବା ଜିଲ୍ଲାର ଠକମାନେ ଧରାଯାଇ ଜେଲର ଚାରିକାନ୍ଥ ଭିତରେ ପଶୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏସ୍ପି ଏବଂ ଏସ୍ଡିପିଓ ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ନମସ୍କାର କରିବି। ଆମ ମା ଭଉଣୀ ଭାଇମାନଙ୍କୁ ନ୍ୟାୟ ମିଳିବାକୁ ଯାଉଛି। ଜଗତସିଂହପୁର ଜିଲ୍ଲା ସାରା ବହୁ ଜାଗାରୁ ହଡ଼ପ କରାହେଇଛି, ଯେଉଁମାନେ କି କୁଜଙ୍ଗ, ପାରାଦୀପ, ବିରିଡ଼ି ଚାରିଆଡ଼ୁ ଲୋକ ଆସିକି ଥାନା, ବାଲିକୁଦା ଥାନାରେ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଉପଯୁକ୍ତ ପ୍ରମାଣ ସେମାନଙ୍କ ପାଖରେ ଅଛି, ଏଗ୍ରିମେଣ୍ଟ କପି ଅଛି, ସେ ନେଇଛି ପଇସା ବୋଲି ସ୍ୱୀକାରୋକ୍ତି ଦେଇଛି। କିଛି ଲୋକଙ୍କ ପାଖରେ ଚେକ୍ ଅଛି, ତାଙ୍କୁ ଧମକ ଦେଇଛି ଚେକ୍ ଲଗାଅନା। ଏବଂ ସେ ରୀତା ଦାସ ଆମକୁ ମଧ୍ୟ ଟୋକା ଲଗେଇ ଖୋର୍ଦ୍ଧାରେ ମାରିଦେବାକୁ ବସିଥିଲେ। ତିନି ତିନି ଥର ଆମେ ମରଣର ଶିକାର ହେଇଛୁ ଯେ ତମ ଜୀବନ ମାଟି କରିଦେବି ତୁମେ ଯଦି ଥାନା କୋର୍ଟ କଚେରୀ ଯାଅ। ନାନା ସମସ୍ୟା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଧନ୍ୟବାଦ ଦେବି ଏସ୍ଡିପିଓଙ୍କୁ, ଏସ୍ପିଙ୍କି ଏବଂ ବର୍ତ୍ତମାନ ବାଲିକୁଦା ଥାନାର ଅଧିକାରୀ ମିଷ୍ଟର ସୁଶାନ୍ତ କୁମାର ସାହୁକୁ। ସେ ଆମକୁ ନ୍ୟାୟ ଦେବାକୁ ଯାଉଛନ୍ତି। ନମସ୍କାର।
ପୁରା ଲଗେଇ ଦେବୁ।
ବାଲିକୁଦା ଥାନା ଅଞ୍ଚଳରେ ଏବଂ ଜଗତସିଂହପୁରରେ ଯେଉଁଭଳି ଭାବରେ 60ରୁ 70 ଲକ୍ଷ ଟଙ୍କା ପାଖାପାଖି ଠକି ହେଇଛି, ଏ ଘଟଣା କିଭଳି ପଦାକୁ ଆସିଲା ଏବଂ କେମିତି କେତେ ଜଣ ଆରେଷ୍ଟ ହେଇଛନ୍ତି, କ'ଣ କଲେ?
11 ସେପ୍ଟେମ୍ବରରେ ବାଲିକୁଦା ଥାନାରେ case number 424/25 register କରିଯାଇଛି। ସେ କେସ୍ ଉପରେ ଆମର ବାଲିକୁଦା ଥାନାରେ ଏସ୍ଆଇ କାର୍ଡେନକଲ ମ୍ୟାଡ଼ାମରେ ନେତୃତ୍ୱରେ ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି। ଗୋଟେ ଆକ୍ୟୁଜ୍ଡ ଅଛି ରୀତା ଦାସ, ସେ ଖୋର୍ଦ୍ଧାରେ ଅଛି और ପ୍ରମିଳା ବାରିକ, ସେ ଜଗତସିଂହପୁରରେ ରେସିଡେନ୍ସ ଅଛି। ସେ लोगों का मतलब लो इंटरेस्ट लोन दे के पैसा उनसे कलेक्ट किया था। अराउंड ये 40 लैक्स का फ्रॉड है और लो इंटरेस्ट दे के इन्होंने जो फ्रॉड किया है, लोगों को पैसा रिटर्न नहीं हुआ। तो इस मामला में around 61 people came to Balikuda station and case उन्होंने दिया था। इसके रिलेटेड हमने एक चीटिंग केस भी रजिस्टर किया है और दो महिला एक्यूज जो अरेस्ट हुई है, उनको आज हम फॉरवर्ड कर देंगे।
ଠିକ୍।